ମୋଟରସାଇକେଲ ଲୁଟ୍ ଘଟଣାରେ ପାଞ୍ଚ ଗିରଫ। କୁତ୍ରା ପୋଲିସ ମୋଟରସାଇକେଲ ଲୁଟ୍ ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଛଅଟି ମୋଟରସାଇକେଲ, ଛଅଟି ମୋବାଇଲ, ଗୋଟିଏ ଭୁଜାଲି, ଦୁଇଟି ଦେଶୀ ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି, ଦୁଇଟି ପର୍ସ ସହ 1200 ଟଙ୍କା ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ 18 ତାରିଖ ଦିନ ସନ୍ଧ୍ୟା ସମୟରେ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ସଞ୍ଜୟ ଲୁଗୁର ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପୁରୁଣାପାଣି ଟୁଙ୍ଗୁରି ନିକଟରେ କିଛି ଯୁବକ ଠେଙ୍ଗା ଧରି ରାସ୍ତା ଉପରେ ଛିଡ଼ା ହୋଇଥିଲେ। ଏହା ଦେଖି ସଞ୍ଜୟ ହାତୀ ଘଉଡ଼ାଳି ବୋଲି ଭାବି ରାସ୍ତାରେ ଅଟକି ଯାଇଥିଲେ। ଠିକ୍ ସେହି ସମୟରେ ଯୁବକମାନେ ତାଙ୍କୁ ଘେରିଯାଇ ତାଙ୍କର ମୋଟରସାଇକେଲ ସହ ଦୁଇଟି ମୋବାଇଲ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପରେ ଠିକ୍ ସମାନ ଢଙ୍ଗରେ ସେହି ସ୍ଥାନରେ ରାଜେଶ କିଣ୍ଡୋ ଓ ଦ୍ୱିତୀୟା ବାଙ୍କ ଠାରୁ ଦୁଇଟି ମୋଟରସାଇକେଲ ଓ ଉଭୟଙ୍କ ମୋବାଇଲ ଫୋନ୍ ସହିତ 6750 ଟଙ୍କା ଲୁଟି ନେଇଥିଲେ। ଏହି ସମ୍ପର୍କରେ କୁତ୍ରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ୍ ଆରମ୍ଭ କରି ପାଞ୍ଚ ଜଣ ଅଭିଯୁକ୍ତ ରୁବେନ ସୁରିନ, ରାଉରକେଲା ଝିରପାଣି, ରୋହିତ କୁମାର ଦାସ, କନ୍ଦେଇମୁଣ୍ଡା, ସୁନନ୍ଦ ସାହୁ, କନ୍ଦେଇମୁଣ୍ଡା ଗଉନ୍ତିଆପଡ଼ା, ମାନେଲ ରୋହିଦାସ, ବିରଙ୍ଗାଟୋଲି, ବିଛାପଡ଼ା, ସଞ୍ଜୟ ତାଣ୍ଡିଆ, ସେକ୍ଟର 19 ତୁମକଲା ବସ୍ତିର ଏହି ପାଞ୍ଚ ଜଣଙ୍କୁ ଗିରଫ କରିଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା, ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଓ କୁତ୍ରା ଥାନା ଅଧିକାରୀ ସୁଶାନ୍ତ ପରିଡ଼ା ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ।